ଆଜି ତାରିଣୀଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ଆଉ ମୁଁ ତାକୁ ଆଉ ଟିକେ ଅଧିକ ସ୍ପେଶାଲ କରିବା ପାଇଁ ଆସିଛି।
ହଇରେ, କଥା କ'ଣ? କିଏ ବେଲ୍ ବଜାଉଥିଲା?
ସରି, ମୋ ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଭେରି ସରି। ଆସନ୍ତୁ, ଭିତରକୁ ଆସନ୍ତୁ।
ରିଅଲି ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ବାଇ ଦ we, Tarini କୋଉଠି ଅଛନ୍ତି?
ହଇରେ କାଶୀ, ଏଇଟା କିଏ କି?
ନାନୀ, ସେ ଗୋଟେ ହିରୋଇନ।
ହଁ, ହଇରେ ପୋଡ଼ା ମୁହାଁ, ଆମ ଘରକୁ ହିରୋଇନ ଆସୁଛନ୍ତି, ତୁ ଆଗରୁ କହିଲୁନି? ମୁଁ ଟିକେ ଭଲ ଲୁଗାପଟା ପିନ୍ଧିଥାନ୍ତି।
ଲିପଷ୍ଟିକ୍ ଲଗେଇଥାନ୍ତୁ।
ପୋଡ଼ା ମୁହାଁ, ରକ୍ତ ଦଉଛି, ରହିଥା ଗୋଟେ।
Good morning Tarini.
ଆଜି ତ ବଢ଼ିଆ ସ୍ୱପ୍ନଟେ ଦେଖିଛି। ଇଏ ସେଇ ଝିଅ ନା? ହଁ, ସେଇ ଫୁଲ ଗଡ଼ବଡ଼ର ହିରୋଇନ୍। ମୋତେ ଇଏ ବଢ଼ିଆ ଲାଗନ୍ତି। ଆଜି ସିଓର ୟାଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରିବି।
କ'ଣ ଭାବୁଛ ତାରିଣୀ? ଦେଖ, ସତରେ ମୁଁ ଆସିଛି।
ଓ ଗଡ୍, ତମେ ରିଅଲରେ ଆସିଛ?
ଆଜି ତମ ପାଇଁ ଗୋଟେ ସ୍ପେଶାଲ ଡେ, ସେଥିପାଇଁ ମୁଁ ଆଜି ତମକୁ ସଜେଇବି।
ହେ ହେ ହେ, ପୋଡ଼ା ମୁହାଁ, ର ର ର।
ମୁଁ ଯିବି ଆଗ।
ହଁ, ମୁଁ ଯିବି ଆଗ।
ନାଇଁ, ତତେ ମୁଁ ଛାଡ଼ିବିନି।
ଆରେ ଶୁଣୁ ଶୁଣୁ, ସେମାନେ କ'ଣ କଥା ହଉଛନ୍ତି, ମୁଁ ଆଗ ଶୁଣିବି।
କାହିଁ ଶୁଣିବୁ? ମୁଁ ତ ଛାଡ଼ିବି।
ଛାଡ଼ିବୁନି?
ମୁଁ ତ ଛାଡ଼ିବି।
ଛାଡ଼ିବୁନି?
ନା, ମୁଁ କ'ଣ?
ଦେଖିବୁ କ'ଣ କରିବି। ଦେଖ ଦେଖ ଦେଖ, କ'ଣ କରିବି ଦେଖ ଦେଖ। ଆରେ ଆରେ ନାନୀ, ହାଁ?
ନାନୀ।
ତାରିଣୀ, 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 ଆଜି ତୋର ମଙ୍ଗଳ କୃତ୍ୟ ତ, ସେଇଥିପାଇଁ ମୁଁ ତୋ ପାଇଁ ଆଳୁଦମ ଆଉ ଦହିବରା କରିକି ଆଣିଛି, ତୁ ଖାଇବୁ ବୋଲି। ଆଲୋ ତାରିଣୀ, ଇଏ କ'ଣ ତୋ ସାଙ୍ଗ? ଆଲୋ କେଡ଼େ ସୁନ୍ଦର ହେଇଛି ଲୋ, ପୁରା ହିରୋଇନ୍ ଭଳିଆ ଦେଖାଯାଉଛି। ତ ସେଇଟା ଫୁଲ ଗଡ଼ବଡ଼।
ନାଇଁ ନାଇଁ, ମୁଁ ତାଙ୍କ ପରି ଦେଖାଯାଉନି, ମୁଁ ନିଜେ।
ନାଇଁ, ତମେ ମୋ ସହିତ ଥଟ୍ଟା କରୁଛ। କାଇଁ ଦେଖି, ମୁଁ ଟିକେ ଛୁଇଁକି ଦେଖେ। ହଁ, ସତ ସତ ସତ, ତମେ ସେଇ ହିରୋଇନ୍, ସେଇ ହିରୋଇନ୍।
ହ୍ୟାଲୋ।
ହ୍ୟାଲୋ।
ହଁ, ହାଇ।
Good morning dear. ଭାବିଲି ସକାଳୁ ସକାଳୁ ଟିକେ ତମ ସାଙ୍ଗରେ ରୋମାଣ୍ଟିକ୍ କଥାବାର୍ତ୍ତା ହେଇଗଲେ ଦିନଟା ବହୁତ ବଢ଼ିଆ କଟିବ।
ସରି, ମୋର ଆଜି ମୁଡ୍ ନାହିଁ।
ମୁଡ୍ ନାହିଁ?
ରାତିରେ ଭଲରେ ଶୋଇଛ ନା ରାତି ସାରା ସ୍ୱପ୍ନ ଦେଖୁଥିଲ?
ତମ ଭଏସ୍କୁ କ'ଣ ହେଇଛି ତାରିଣୀ? ଇଏ ତ ତମ ଭଏସ୍ ଭଳିଆ ଲାଗୁନି।
ତମେ ଆଜି ତାରିଣୀଙ୍କ ସହିତ ବିଲକୁଲ ବି କଥା ହେଇପାରିବନି, ସେ ଆଜି ବହୁତ ବିଜି ଅଛନ୍ତି। ସଙ୍ଗୀତ ପ୍ରୋଗ୍ରାମରେ ସେଇଠି ତମ ସହିତ ଡାଇରେକ୍ଟ ଦେଖାହବ। ଆଣ୍ଡ ହଁ ରୂପମ ବାବୁ, ପ୍ରୋଗ୍ରାମରେ ଆଜି ଏମିତି କିଛି ସ୍ପେଶାଲ କରନ୍ତୁ ଯେମିତିକି ତାରିଣୀଙ୍କ ନିକଟତର ହେବା ପାଇଁ ତମକୁ ଚାନ୍ସ ମିଳିଯିବ।
ଚ୍ୟାଲେଞ୍ଜ। ସେ ପ୍ରୋଗ୍ରାମରେ ଏମିତି କିଛି ସ୍ପେଶାଲ କରିବେ ଯାହାଦ୍ୱାରା ସେ ମୋ ଭାଇ ସହିତ ନାଚିବା ପାଇଁ ଚାନ୍ସ ପାଇବେ।
ଆଚ୍ଛା, ତାହେଲେ ଦେଖିବା ଆଜି ଶୋରେ କିଏ ଜିତୁଛି, ତମେ ନା ଆମେ?
ଓ ସିଓର, ଆମେ ଜିତିକି ଅଛୁ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଓକେ, ପ୍ରୋଗ୍ରାମରେ ଜଣାପଡ଼ିବ କାହାର କେତେ ଦମ।
ମୁଁ ତ ଭାବିଥିଲି ତମକୁ ରାକେଶ ପଠେଇଥିବେ, କିନ୍ତୁ ଏବେ ଦେଖୁଛି ତମେ ଦି ଜଣ ଝଗଡ଼ା ଲାଗୁଛ। ତାହେଲେ ତମକୁ କିଏ ପଠେଇଲା କୁହ ନା? ତମକୁ କିଏ ପଠେଇଛନ୍ତି? ତମେ ଏଠି କେମିତି ଆସିଲ?
ସେଇଟା ସରପ୍ରାଇଜ। ନିଅ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ତମର ଜଣେ ଗୁପ୍ତ ପ୍ରଶଂସକ, ଆଉ ଆଜି ତମର ଇଏ ସ୍ପେଶାଲ ଡେରେ ମୁଁ କିଛି ସ୍ପେଶାଲ କରିବାକୁ ଚାହେଁ। ମୁଁ ତମକୁ ଆଜି ଗୋଟେ ଏତେ ସୁନ୍ଦର ସରପ୍ରାଇଜଟେ ଦେଲି, ହେଲେ ତମ ସ୍ୱାମୀ ମାନେ ରୂପମ ବାବୁ ତମକୁ କେବେ ଏମିତି ସରପ୍ରାଇଜ ଦେଇଛନ୍ତି? ସେଇଥିପାଇଁ ମୁଁ କହୁଛି, ଏବେ ବି ସମୟ ଅଛି, ରୂପମ ବାବୁକୁ ଛାଡ଼ି ମୋ ପାଖକୁ ଚାଲି ଆସ।
ଓହୋ, କ୍ରିସ୍ ବାବୁ। ସରି କ୍ରିସ୍ ବାବୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ନୋ ବାବୁ ନୋ, ଆପଣ ଓନ୍ଲି କ୍ରିସ୍। କ୍ରିସ୍, ମୋ ଭଲ ନାଁଟା ହେଉଛି କ୍ରିଷ୍ଣା, କିନ୍ତୁ ଲୋକମାନେ ମୋତେ ସ୍ନେହରେ ଡାକନ୍ତି କ୍ରିସ୍।
କିନ୍ତୁ ଆପଣ, ଓ ସରି, ମାନେ ତମେ କେମିତି ଜାଣିଲ ଯେ ମୁଁ ତାଙ୍କୁ ଭଲ ପାଏ ବୋଲି?
ମୁଁ ହେଲି ଦିଲକା ରାଜା। ଏ ପୃଥିବୀରେ ଏମିତି କୌଣସି ହାର୍ଟ ନାହିଁ ଯାହାର ସିକ୍ରେଟ୍ ମୁଁ ଜାଣିନାହିଁ। ତେଣୁ ସୁଇଟ୍ ହାର୍ଟ, ତମ ହାର୍ଟରେ ବି କ'ଣ ଚାଲିଛି ମୋତେ ସବୁ ଜଣା।
ଭାଇ, ତୁ ନା ଏଇଟା ପିନ୍ଧିବୁ, ତତେ ଏଇଟା ବହୁତ ବଢ଼ିଆ ଲାଗିବ।
ନାଇଁ ମ, ଏଇ ଡ୍ରେସ୍ ଭଲ ଲାଗୁନି। ଭାଇ, ଆପଣ ଗୋଟେ କାମ କରନ୍ତୁ, ସବୁ ଡ୍ରେସ୍ ଥରେ ଥରେ ଟ୍ରାଏଲ୍ କରନ୍ତୁ। ଯୋଉ ଡ୍ରେସ୍ ଆପଣଙ୍କୁ ଭଲ ଦେଖାଯିବ, ଆପଣ ସେଇଟା ପିନ୍ଧିବେ।
ବୁଝିଲ, ଏଇଟା ହେଉଛି ପ୍ରେଷ୍ଟିଜର କଥା। ଆଜି ସଙ୍ଗୀତ ସନ୍ଧ୍ୟାରେ ଝିଅବାଲାଙ୍କ ସହିତ ପୁଅବାଲାଙ୍କର କମ୍ପିଟିସନ୍ ହେବ, ଆଉ ଏଇ କମ୍ପିଟିସନରେ ପୁଅବାଲା ଜିତିବାଟା ସିଓର। ଆଉ ସେଥିପାଇଁ ମୋ ଭାଇ ମୋ ଚଏସ୍ରେ ଡ୍ରେସ୍ ପିନ୍ଧିବ, ଆଉ ମୋ ଚଏସ୍ଟା ହେଉଛି ଏଇଟା।
ଦେଖନ୍ତୁ, ଏଇଟା ହେଉଛି ଆମ ଇଜ୍ଜତ କା ସୱାଲ। ପୁଅ ଘର ଲୋକଙ୍କ ସହିତ ଆଜି କମ୍ପିଟିସନ୍ ହେବ, ଆଉ ଯେମିତି ବି ହଉ ଆମକୁ ଜିତିବାକୁ ହିଁ ପଡ଼ିବ।
ହଁ, ସେଇଟା ଠିକ କଥା।
ଆଚ୍ଛା, ଆଜି ଆପଣମାନେ ସବୁ କ'ଣ ଡ୍ରେସ୍ ପିନ୍ଧିବେ? I mean, କ'ଣ ପ୍ଲାନିଂ କରିଛନ୍ତି?
ସେମିତି କିଛି ଭାବିନୁ।
ଠିକ୍ ଅଛି। ମୋ ଟିମ୍ ଏବେ ରେଡ଼ି। ତେବେ ଆପଣମାନେ ଏବେ କୁହନ୍ତୁ ଯେ ଆଜିର ସ୍ପେଶାଲ ଲେଡ଼ିକୁ କ'ଣ ଗେଟଅପ୍ ଦିଆଯିବ? ତମେ ଦୁଇ ଜଣ ନା ମୋ ପ୍ୟାରି ସି ତାରିଣୀଙ୍କୁ ରେଡ଼ି କରିଦିଅ।
ଶୁଭ ସନ୍ଧ୍ୟା। ଆଜି ଆମ ପରିବାର ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକି ନା ଏତେ ଦିନର ପ୍ରତୀକ୍ଷା ପରେ ଏକାଠି ହେବାକୁ ଯାଉଛନ୍ତି ମୋ ରୂପମ ଭାଇ ଆଉ ମୋ ତାରିଣୀ ଭାଉଜ। ତେବେ ମୁଁ ପ୍ରଥମେ ମୋ ଫ୍ୟାମିଲିକୁ ସ୍ୱାଗତ କରୁଛି। ଆଜି ମୋ ଭାଇ ବାହାଘର ସଙ୍ଗୀତରେ ଏକାଠି ହେଇଛନ୍ତି ବହୁ ପରିବାର।
ତେବେ ମୁଁ ସବୁ ପରିବାରକୁ ସ୍ୱାଗତ କରୁଛି। ଆଉ ହଁ, ତା ସହିତ ମୁଁ ସ୍ୱାଗତ କରୁଛି ଯାହାଙ୍କ ପାଇଁ ଏ ସନ୍ଧ୍ୟା, ଆଉ ଯିଏ ହେଉଛନ୍ତି ଏ ସନ୍ଧ୍ୟାର ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ମୋ ରୂପମ ଭାଇ ଆଉ ତାରିଣୀ ଭାଉଜ।
ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ତମଠୁ ନଜର ହିଁ ହଟୁନି।
ଆଜି ଏ ସଙ୍ଗୀତ ସନ୍ଧ୍ୟାରେ ଗୋଟେ କଥା ଫାଇନାଲ ହେବ ଆଉ ଗୋଟେ କମ୍ପିଟିସନ୍ ବି ହେବ। ଯଦି ସେ କମ୍ପିଟିସନରେ ପୁଅମାନେ ଜିତିଲେ ତାହେଲେ ବାହାଘର ପରେ ରୂପମ ଭାଇଙ୍କ ହୁକୁମ ଚାଲିବ।
ଆଉ ଯଦି ଝିଅମାନେ ଜିତିବେ
ତାହେଲେ ତାରିଣୀ ଅପା କଥାରେ ରୂପମ ଭାଇ ଉଠବସ ହେବେ।
ଦେଖ ବାପ ଧନ, ଏବେ ଜିତିବା ନିହାତି ଦରକାର, ନହେଲେ ବିଚରା ରୂପମକୁ ମୋ ଅବସ୍ଥା ଭୋଗିବାକୁ ପଡ଼ିବ।
ଆରେ ଭାଇ, ଆଜି ସଙ୍ଗୀତର ରାଜ ତ କେବଳ ପୁଅମାନଙ୍କର ହିଁ ଚାଲିବ।
ଆଚ୍ଛା, ଏମିତି କଥା। ଝିଅମାନେ କ'ଣ କରିପାରନ୍ତି ତମେ ସେ କଥା ଜାଣିନ ବୋଧେ।
ହଁ, ଆମେ ଜାଣିଛୁ। ଖାଲି ସକେ ହେଇ କାନ୍ଦିବା ଛଡ଼ା ଆଉ କ'ଣଟା ଜାଣିଛ ତମେମାନେ?
ସ୍ତ୍ରୀ କାନ୍ଦିଲେ ସ୍ୱାମୀର କ'ଣ ଯେ ସବୁ ଟେନସନ୍ ହୁଏ ସେ କଥା ତମଠୁ ଭଲ କିଏ ଜାଣିଛି ଆଦି ଭାଇ?
ଆମ ତାରିଣୀ ଦିଦି ଏତେ ସୁନ୍ଦର ଯେ ଭାଇ ତ ଆପେ ଆପେ ବୋଲ ମାନିଯିବେ।
କାଇଁ, ଆମ ଭାଇ କୋଉଥିରେ କମ୍ କି? ପୁରା ବଲିଉଡ ହିରୋ, 6 ଫୁଟ ହାଇଟ୍, ତାଙ୍କ ଆଗରେ ସବୁ ହିରୋଙ୍କର ହାୱା ଟାଇଟ୍।
ତୁ ଠିକ କହିଛୁ ରାଜା, ଏବେ ଦେଖିବା କାହାର ବାଜିବ ବାଜା।
ଯଦି ଏତେ ଦମ ଅଛି ତାହେଲେ କଥାରେ କହିକି ନୁହେଁ, ନାଚିକି ଦେଖାଅ।
ଆଚ୍ଛା, ଆମେ କ'ଣ ଡରୁଛୁ ନା କ'ଣ? ଭାଇମାନେ ରେଡି ହେଇଯାଅ, ଆମେ ବି ଦେଖେଇଦେବା। ଆରେ ଆମେ ବି କିଛି ସେ କମ୍ ନାହିଁ, ବୁଝିଲ? ଆସ। ଆରେ ତାହେଲେ ଡେରି କାହିଁକି, ଲଗାଅ ମ୍ୟୁଜିକ୍। ଆଗ ପୁଅ ପିଲା ଆମେ ନାଚିକି ଦେଖେଇବୁ। ହଁ ନା କ'ଣ?
ହାଉଲେ ହାଉଲେ କାନି ଖାଉଛି ମାଣେ, ଚୁଚୁମା ଯାଚିଲେ ଛାଟି ଦଉଛି ବେଣେ। ନୂଆ ନୂଆ ଫୁଲେଇ ହୁଏ ଦିଲଟାକୁ ସଲେଇ ଦିଏ। ଆରେ ଖୋକା ଭାଇ କହିଛି ପରା ଅନାନି, ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି। ଏ ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି। ଆରେ ପୁଚପୁଚିଆ ହେଇଛି, କୋଉ ଭିଟାମିନ ଖାଉଛି, ମାର୍କେଟେ ହଲେଇ ଦଉଛି। ହଁ, ନାଲି ଚିଡ଼ିଆ ନାଗୁଛି, ଡାଳରୁ ଡାଳ ଡେଉଁଛି, ଡାକିଲେ ମୁହଁ ମୋଡୁଛି। 16ରୁ ଦେଖାଏ କଷ, ମାରାଣେ ପ୍ରବଳ ଦୋଷ। ଆରେ ଖୋକା ଭାଇ ହିସାବ ଫେଲ ମାରେନି। ଏ ଟୋକି ଓ ଟୋକି ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି।
ଆସୁନାହାନ୍ତି ଆମ ସହିତ, ଆସନ୍ତୁ।
ଇଏ ଯେଉଁ ଏତେ ବଡ଼ ପାର୍ଟି ଚାଲିଛି, ଏଥିରୁ ପ୍ରମାଣ ହେଉଛି ଯେ ରୂପମ ପରିବାରର ଷ୍ଟାଣ୍ଡାର୍ଡ଼ କ'ଣ। ଆଉ ଏଇ ପରିବାରକୁ ତାରିଣୀ ଜଣେ ମେମ୍ବର ହେଇକି ଆସିବ, ତାକୁ ଆଉ ତା ବାପାକୁ ଏଇ ପରିବାରର ଷ୍ଟାଣ୍ଡାର୍ଡ଼ ସହିତ ଠିଆ ହେବାକୁ ପଡ଼ିବ।
ଏତେ ସବୁ ପ୍ରୋବ୍ଲେମ୍ ପରେ ବି ଦି ଜଣଙ୍କ ନିର୍ବନ୍ଧ ହେଲା, ଆଉ ଯାହା ଜଣାପଡ଼ୁଛି ଭାଇଙ୍କ ବାହାଘର ବି ଆରାମସେ ହେଇଯିବ ବୋଧେ, ଆଉ କିଛି ବିପଦ ଆସିବନି।
ତେଣୁ ତମ ବାପ ଝିଅଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ତମେ ଦୁଇ ଜଣ ଏ ପରିବାର ସହିତ କେମିତି ଆଡ଼ଜଷ୍ଟ ହେଇ ଚଳିବ, କାରଣ ଆଗକୁ ବହୁତ ବିରୋଧ ଆସିବ ନା। ତେଣୁ ଆମେ ଆଶା କରୁଛୁ ଏଇ ବାହାଘରଟା ବେଶୀ ଦିନ ରହୁ।
ଖୁଡ଼ି, ଏଠି ଠିଆ ହେଇ କଥା ହେବାଟା ଠିକ୍ ନୁହଁ, ଚାଲ ସେପଟକୁ ଯିବା।
Congratulations.
Thank you.
Congratulations.
Thank you.
Thank you so much. ଆମ ଇନଭିଟେସନ୍ ରଖିବା ପରେ ଆପଣମାନେ ଆସିଲେ।
କ'ଣ କହୁଛ? ତାରିଣୀ ଆଉ ରୂପମଙ୍କର ସଙ୍ଗୀତ ଆଉ ଆମେ ଆସିବୁନି? Is it possible?
ଏଇ ଉପହାର କ'ଣ ଦରକାର ଥିଲା? ତମେମାନେ ଆସିଛ, ସେଇଟା ହିଁ ସବୁଠୁ ବଡ଼ ଗିଫ୍ଟ।
ଉପହାର ବାକି ଅଛି ତାରିଣୀ, ଇଏ ନିଅ ପ୍ରକୃତ ଉପହାର।
ଏଇଟା ପୁଣି କ'ଣ?
ଇଏ ହେଉଛି ଆମର ନୂଆ ଫିଲ୍ମ ହ୍ୟାପି ଲକିର ଇନଭିଟେସନ୍ ଟିକେଟ୍। ତ ବାହାଘର ପରେ ଏଇଟା ତମ ରେସ୍ପନ୍ସିବିଲିଟି ରୂପମ, ଯେ ଏତେ ସୁନ୍ଦରୀ ସ୍ତ୍ରୀକୁ ନେଇକି ଆମ ପ୍ରିମିୟର ଶୋରେ ପହଞ୍ଚିଯିବ, ହେଲା?
ଏଇଟା ଆମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ, ଆମେ ନିଶ୍ଚିନ୍ତ ଯିବୁ। Thank you Alina, thank you Sasmita.
ଚଲ, ତମେ ଏଥର ଏନ୍ଜୟ କର, ଆମେ ଚାଲିଲୁ।
ଆପଣ ଏମିତି କେମିତି ଚାଲିଯିବେ? ଆମ ଭାଇ ବାହାଘରକୁ ଆସିଛନ୍ତି ଯେତେବେଳେ, ଆପଣଙ୍କୁ ତ ନିଶ୍ଚୟ ନାଚିବାକୁ ପଡ଼ିବ ନା କ'ଣ? ବିଲକୁଲ। ଆଉ ହଁ, ସେଇଟା ପୁଣି ଆପଣଙ୍କର ଯେଉଁ ନୂଆ ଫିଲ୍ମ ଆସୁଛି ନା ହାପି ଲକି, ସେଇ ଗୀତରେ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି, ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party.
Party, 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 all night. Party, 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 all night. Party, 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 all night. Party, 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 all night.
ମଉସା, ଆପଣ ଏଠି ଏକା କାହିଁ ଛିଡ଼ା ହେଇଛନ୍ତି? ଚାଲନ୍ତୁ, ସେପଟକୁ ଚାଲନ୍ତୁ।
ଆସନ୍ତୁ।